Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ଏବେ ଖରାବେଳେ ଆରମ୍ଭ ହୋଇଛି। ଟାଇମ୍ ତା ମାନେ ଏବେ ପାଖାପାଖି 4:30 ହେଲାଣି। ମୋର ୱାକିଂ ଯିବାର ଅଛି। ବାହାରେ ଯେଉଁ ଗହମ ଶୁଖେଇଥିଲି ନା, ତାକୁ ନେଇକିରି ଭିତରେ ରଖିକିରି ୱାକିଂ ଯିବା ପାଇଁ ପୁଣି ବାହାରିବି। କିନ୍ତୁ ମୋ ହାଲତ ଟିକେ ଖରାପ ହେଇଯାଇଛି। ଆଜି ଟାଇମ୍ ହେଇଗଲାଣି 4:30। ମୁଁ ଯାଉଛି ୱାକିଂ, କିନ୍ତୁ ଆଗ ଚେଞ୍ଜ କରିବି। ଦେଖନ୍ତୁ, ବହୁତ ଦିନ ପରେ ୟେଲୋ ପିନ୍ଧିଲି। ଏବେ କ'ଣ କି ପୋକ ଟିକେ କମ୍ ଲାଗୁଥିଲେ। ଆଜି ପିନ୍ଧିଛି, କିନ୍ତୁ ଆଜି ପୋକ ବହୁତ। ବାହାରକୁ ଏବେ ଖାଲି ଗହମ ନେବା ପାଇଁ ଆସିଲି। ଦେଖନ୍ତୁ, ଦେଖ, ପୁରା ମାଛି ପୁରା ପେଢ଼ି ଯାଉଛନ୍ତି। ଏବେ ଏଇଟା ପିନ୍ଧିକିରି ଯିବି ଯଦି ନା, ଚାଲିପାରିବିନି। ବେଡ୍ ବି ସେମିତି ପଡ଼ିଛି। ସେମାନେ ଆସିଲେ ଫ୍ୟାନ୍ ଲଗାଇବା ପାଇଁ। ଆଜି କ'ଣ ହେଇଛି ନା, ଏଇ ସେ ଯେଉଁ ଆର କ୍ୱାର୍ଟରରେ ନା ପୁରୁଣା ଫ୍ୟାନ୍ ସବୁ ଥିଲା, ସେଇଥିପାଇଁ ଏଠୁ ଫ୍ୟାନ୍ଟା ନେବା ପାଇଁ ସେଇଟା ଚାଲୁନଥିଲା। ସେଥିପାଇଁ ଏଠୁ ଫ୍ୟାନ୍ ଯାକ ନେଇକିରି ସେଠି ଲଗେଇଲେ। ଦିନ ସାରା ସେଇ କାମ। ସେଇଥିପାଇଁ ଏଇଟା ସବୁ ବେଡ଼୍ଟା ଟେକି ଦେଇଛି। ଉପରେ ଚଢ଼ିକିରି କଲେ ନା, ବେଡ଼୍ ଟେକା ହେଇଛି। ଆଉ ମୋତେ ପକାଇବା ପାଇଁ ଟାଇମ୍ ନାହିଁ। ମୁଁ ଆସିବି ୱାକିଂରୁ, ତାପରେ ଏଇ କାମ କରିବି ସବୁ। ଆଜି ରାସ୍ତାରେ ଚାଲିବା ମାନେ ହେଲାନି। ଆଖିରେ, ନାକରେ, ପାଟିରେ, ପାଟି ଖୋଲି କଥା ବି ହେବାକୁ ନାହିଁ, ପାଟିରେ ପଶିବ, ନାକରେ ପଶିବ। ଆଜି ବହୁତ ପୋକ ଅଛନ୍ତି। ରୋଡ଼ଟା ପୁରା ଭର୍ତ୍ତି ହେଇଛନ୍ତି। ମୋ ନାକ ପାଖରେ ପଶିଗଲେ ଯେ ଜଳୁଛି ନାକ। ଫୋଲ୍ଡ କରିବି। ଆସିଲେ ନା ଇଏ ଦେଖିଲେ କହିବ କପଡ଼ା ସବୁବେଳେ ପଡ଼ିଛି। ଆମ ବେଡ଼୍ରେ କପଡ଼ା ପଡ଼ିଥିଲେ ନା ତାଙ୍କୁ ବଡ଼ ବିରକ୍ତ। ଆସୁ ଆସୁ କହିବେ। ଆଉ ଫ୍ରେଣ୍ଡ, ମୋର ଗାଜର ହାଲୁଆ ଏବେ ଯାଏଁ ହେଉଛି। ଏଇଟା କାଲିର ଭିଡ଼ିଓ। କାଲି ଯେଉଁ ଭିଡ଼ିଓ ଦେଇଥିଲି ତାର ଅଧା ଥିଲା, ମାନେ ଆଜି ଦେଇଛି। ଆଉ ବେଶୀ ଲମ୍ବା ହେଇଯିବ ବୋଲି କାଲି ଦେଇନଥିଲି। ଆଉ ଗାଜର ମାନେ ୱାକିଂରୁ ଆସିଲା ବେଳକୁ ବନ୍ଦ କରିଦେଇଥିଲି ଯିବା ଆଗରୁ, ମାନେ ହାଲୁଆ ଆଉ କ୍ଷୀର, ସରି ଘିଅ। ଆସିଲା ପରେ ଘିଅ ପୁଣି ଅନ୍ କରିଥିଲି। ଘିଅ ମୋର ମାନେ ହେଇସାରିଲା ପରେ ତାକୁ ମୁଁ କ'ଣ କରେ ନା, ଗରମ ଗରମ ଢାଳିକି ରଖିଦିଏ, କାହିଁକିନା ମୁଁ ଷ୍ଟିଲ୍ କେନ୍ରେ ରଖେ। ଆଉ ଥଣ୍ଡା ହେଲେ ପୁଣି ତାକୁ ଗରମ କର ରଖ, ତା ଅପେକ୍ଷା ଟିକେ ଉଷୁମ ଥିବ, ଟିକେ ଗରମ ଗରମ ମୁଁ ମାନେ ଚା ଛାଣିରେ ଛାଣିକିରି ରଖିଦିଏ। ଆଉ ହାଲୁଆ ବି ବସିଛି। ହାଲୁଆଟା ଟିକେ ଟାଇମ୍ ଲାଗିବ, କାହିଁକିନା କ୍ଷୀର ପୁରା ମରିବା ଦରକାର। 1.5 ଲିଟର କ୍ଷୀର ମରିକିରି 1 ଲିଟର ପାଖାପାଖିରୁ ଟିକେ କମ୍ ଥିଲା। ତାପରେ ପୁଣି ଚିନି ପକାଇଲା ପରେ ସେ ତ ଟାଇମ୍ ଲାଗିବ ହିଁ ଟିକେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ପୁରା ଘିଅ ଡେକ୍ଚି ନା ପୁରା କ୍ଲିନ୍ ବାହାରେ। ମୋର ବେଶୀ କେବେ ପୁର ବାହାରେନି, କୁର ବାହାରେନି। ସେଟା ଭାଙ୍ଗିବୁ କାହିଁକି? ଆଉ ଆର ଆଇସ୍ରେ ଆଣିକି ଦଉନୁ। ସେଟା ଥାଉ, ଧର ଏଟା ନେ। ଇଏ ପୁଡ଼ିଗଲା।
ପୁଡ଼େଇ ଦେଲୁ, ଫାର୍ଷ୍ଟ ପୁଡ଼େଇ ଦେଲୁ। Very good.
ଏଠୁ କାଢ଼ିଲୁ। 2 ମିନିଟ୍ ଦେଲେ ହବ, 3 ମିନିଟ୍ ଦେଇଦେବି।
ଆମେରିକାନ ଭଳିଆ, ଆଫ୍ରିକାନ ଏଇଠି।
ପୁଡ଼ିଗଲା, ପୁଡ଼ିଗଲା। ବୁଡ଼ିଆର ସବୁ ତାକୁ ସେ ଦେଖିକି ଦେବେ। ହଁ, ଟିକେ ଦେଖ, 2 ମିନିଟ୍।
ଦେ ମତେ ସୋପ ଦେଲାନି ବାପା। ସୋପ ତ ରଖିନି ଏଇଟା।
ସରିଯାଇଛି।
ଆଜି ରାତିରେ ଗୁପଚୁପ୍ କରୁଛି, କାହିଁକିନା ଲାଷ୍ଟ ଭିଡ଼ିଓରେ କହିଥିଲି ରିୟା ରୁଷିଥିଲା। ମାନେ ମୁଁ କାଲି ମାର୍କେଟରୁ ଆସିଲା ବେଳକୁ ନା 8ଟା ହେଇଗଲା। ଆସିଲା ବେଳକୁ ସେ ମେଞ୍ଚେ ତେନ୍ତୁଳି ପାଣିରେ ପକେଇକି ରଖିଦେଇଥିଲା ଗୁପଚୁପ୍ ଖାଇବ ବୋଲିକିରି। ରାତିରେ ମୁଁ ଆଉ ଅଳସେଇକିରି କରିନଥିଲି, ସେଇଥିପାଇଁ ଆଜି ତାକୁ ଯେମିତି ହେଲେ ଗୁପଚୁପ୍ ଖାଇବାର ଥିଲା। ମୁଁ କାଲି ମାନେ ଆଣିଥିଲି ଗୁପଚୁପ୍ ପ୍ୟାକେଟ୍ ଆଣିଥିଲି, ମାନେ ମିଳେ ନା ଯେଉଁ ପ୍ୟାକେଟ୍, ସେ ଭିତରେ ମସଲା ଥାଇକିରି ପାଣି ପାଇଁ, ସେଇଟା ଧରିକିରି ଆସିଥିଲି। ମାନେ ଗୋଟେ ପ୍ୟାକେଟ୍ରେ 50ଟା ଥାଏ। ଆଗରୁ ଗୋଟେ ପ୍ୟାକେଟ୍ ମୋର ଥିଲା। ମୁଁ କହିଲି 50ଟା କରିଦେ ଆଗ, ଖାଇ ତ ସେତିକି ହେଇଯିବ। ସେ 50ଟା କରିକିରି ଆଉ 50ଟା ବି କରିଦେଲା, ମାନେ 100ଟା ଗୁପଚୁପ୍। ଆଉ ମୁଁ ତାକୁ ଫାଷ୍ଟରୁ କହିଥିଲି, ମୁଁ କହିଲି ମୁଁ ସେ କଷିକିରି କରିପାରିବିନି, ମୁଁ ନର୍ମାଲ୍ ଆଳୁ ମଟର ଯେମିତି ସିଝେଇକିରି ଚକଟିକିରି ଦେଇଦେବି, ଯଦି ଖାଇବାର ଅଛି ଖାଇବୁ, ନହେଲେ ମୁଁ ଏତେ ଧନ୍ଦା କରିପାରିବିନି। ମୋତେ ଟିକେ ଅଳସ ଲାଗୁଥିଲା, ମୁଁ କହିଲି ମୁଁ କରିପାରିବିନି। ଆଳୁ ମଟର ସିଝେଇ ଦେଇଥିଲି, ସେଥିରେ ପିଆଜ ମେଞ୍ଚେଇକିରି, ମାନେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ମସଲା, ଜିରା ଗୁଣ୍ଡ, ମାନେ ଟିକେ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଏମିତି ସବୁ ପକେଇକିରି ତାକୁ କରିଦେଇଥିଲି। ସେ ବରଫ କାଲିଠୁ ପକେଇକି ରଖିଥିଲା, ମାନେ ପାଣିରେ ବରଫ ପକେଇବି ବୋଲିକିରି। ଆଉ ହଜବେଣ୍ଡକୁ ପଚାରିଲି, ସେ କହିଲେ ମୁଁ ଭାତ ଖାଇବି, ଯଦି ସକାଳର ଡାଲି ଫାଲି ଅଛି ଖାଇବି, ନହେଲେ ନାହିଁ ଦହି ଭାତ ଖାଇଦେବି, ମୋ ପାଇଁ କରିଦିଅ। ମୁଁ ମାନେ ଚାଉଳ ଧୋଇ ଦେଇଥିଲି, କିନ୍ତୁ ଯେହେତୁ ମାନେ ଗୁପଚୁପ୍ କଲି ନା, ମୋ ହଜବେଣ୍ଡ କେବେ ବି ବାହାରୁ କେବେ ଗୁପଚୁପ୍ ସେ ଖାଇନାହାନ୍ତି କି ଚାଖି ନାହାନ୍ତି, ସେ ବିଲକୁଲ ଖାଆନ୍ତିନି। ଆମେ ଗୁପଚୁପ୍ ବାଲା ପାଖକୁ ଗଲେ ନା, ଆମେ ମା ଛୁଆ ମାନେ ଖାଇବୁ ଗୁପଚୁପ୍, ସେ ଖାଇବେ ଯଦି ବେଶୀ ବାଧ୍ୟ କଲେ ଚାଟ୍ ଖାଇବେ, ସେ ଗୁପଚୁପ୍ ବିଲକୁଲ ଖାଇବେନି। କହିବେ ପାଣିରେ ହାତ ବୁଡ଼େଇକିରି ସେ ଦେଉଛି ଗୁପଚୁପ୍, ମୁଁ ଖାଇବିନି। ସେ ବିଲକୁଲ ଖାଆନ୍ତିନି ଘରେ, ସେଇଥିପାଇଁ ଆଉ ଘରେ ବି ନା ବିନା ତେଲରେ ହେଇଛି, ସେଇଥିପାଇଁ ମାନେ ମୁଁ କରିସାରିଲି ଯେମିତି ମୁଁ 8-10ଟା ଖଣ୍ଡେ ଗୁପଚୁପ୍, ମାନେ ସେଠି ପୁରା ଆଳୁ ଫାଳୁ ଦେଇକିରି, ଗୋଟେ ଛୋଟ ଗିନାରେ ପାଣି ଦେଇକିରି, ମାନେ ଧନିଆ ପୁଦିନା ପାଣି ଯେଉଁଟା, ସେଇଟା ଦେଇକିରି ତାଙ୍କୁ ଦେଇଥିଲି। ସେ ସେଇଟା ଖାଇଲା ପରେ କହିଲେ ମୁଁ ଆଉ ଭାତ ଖାଇବିନି। ଯେଉଁ ଚାଉଳ ତାକୁ ବତୁରେଇଥିଲି ନା, ତାକୁ ସେମିତି ଫ୍ରିଜରେ ରଖିଦେଲି, ମୁଁ ଆଉ ଭାତ ବି ରାତିରେ କରିନଥିଲି। ଆଉ ରିୟା ସେଠି ବଦମାସି କରୁଛି। ସେମାନେ ମୁଁ ପ୍ରଥମ ଥର ଯେଉଁ କଲି ନା ଗୁପଚୁପଟା ଟିକେ ରେଡ଼୍ ହେଇଗଲା, 2 ମିନିଟ୍ ଦେଇ ଦେଇଥିଲି ଏୟାର ଫ୍ରାୟରରେ, ଟିକେ ରେଡ଼୍ ହେଇଗଲା। ତା ପରଠୁ ମାନେ ବେଶୀ ତାତି ଯାଇଥିଲା ବି ରେଡ଼୍ ହେଲା, ତା ପରଠୁ ଗୋଟେ ମିନିଟ୍ ଦେଲେ ବି ସେ ମାନେ ଠିକ୍ରେ ହେଇଯାଏ। ଆଉ ମୁଁ ଗୁପଚୁପ୍ ପାଇଁ ଆଳୁ ଫାଳୁ ଚକଟିଲି ନା, ମୁଁ ଟିକେ ଟେଷ୍ଟ କରୁଥିଲି ଯେ ଲୁଣ ଫୁଣ ଲାଗିଛି କି ନାହିଁ। ଆଉ ଗୁପଚୁପ୍ ଗୋଟେ ଜିନିଷ ନା, ଟିକେ ରାଗ, ଟିକେ ଲୁଣ, ଟିକେ ମାନେ ଟିକେ ଖଟା ଏମିତି ହେଲେ ହିଁ ଖାଇବାକୁ ଭଲ ଲାଗେ। ଆଉ କଷିକିରି କଲେ ଭଲ ଲାଗେ, କିନ୍ତୁ କିଏ ଏତେ ଧନ୍ଦା କରୁଛି ବୋଲି ମୁଁ ଆଉ କଷି ନଥିଲି, ସେମିତି ହିଁ କରିଦେଇଥିଲି। ସବୁ ସେ ଟେଷ୍ଟ କରୁଛି ଥରେ ଥରେ, କେମିତି ହେଉଛି, କୋଉଟା ଭଲ ଲାଗୁଛି ଚେକ୍ କରୁଛି। ରାତିରେ ଡିନର୍ ଆମର ଗୁପଚୁପ୍। ଏଇଟା ଆଜି ବାହାରିଗଲା। ସେ ଯେଉଁ ଫ୍ୟାନ୍ ଲଗେଇ ଆସିଥିଲେ, ତାଙ୍କର ସିଡ଼ି ଲାଗିକିରି ଏଇଟା ଭାଙ୍ଗିଗଲା। ଯେଉଁ ଉପରେ ଚାଇମ୍ସ ଲାଗିଥିଲା ନା, ସେ ପୁରା ବାହାରିଗଲା। ଚାଲ, ଆଜି ପାଇଁ ରହିଲି, ବାଏ ବାଏ।